ମୁଁ ପ୍ରୀତିଶ ପଟନାୟକ, ରଘୁନାଥ ପଟ୍ଟନାୟକଙ୍କର ପୂର୍ବତନ କଂଗ୍ରେସ ନେତା, ବର୍ଷିୟାନ ମନ୍ତ୍ରୀ ତାଙ୍କ ରଘୁନାଥ ପଟ୍ଟନାୟକଙ୍କ ନାତି।
ଆଜି କୋରାପୁଟରେ ଜିଲ୍ଲାସ୍ତରୀୟ ସୃଜନ ସଂଗଠନ ବୈଠକ, ଏଇ ବୈଠକରେ ଆପଣ ଆସିଲେ, ଧସ୍ତାଧସ୍ତି ମଧ୍ୟ ଦେଖାଗଲା, କ'ଣ ହେଇଛି କହିଲେ?
ହଁ, ଆମେ କଂଗ୍ରେସ ଲୋକ, କଂଗ୍ରେସ ଯେତେବେଳେ କାର୍ଯ୍ୟକ୍ରମ ହେଉଛି, ଆହ୍ୱାନ ହେଇଛି, ଆମେ ଆସିଲୁ। ଗତ ନିର୍ବାଚନରେ ମୁଁ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେଇଥିଲି। ମୁଁ ମୋର ନିର୍ବାଚନ ସଜାଡ଼ିବି ବୋଲିକି ଗୋଟେ କଂଗ୍ରେସ ଲୋକକୁ ହିସାବରେ ମୁଁ ଠିଆ ହେଇଥିଲି, ମୋର କଂଗ୍ରେସ ଲୋକକୁ। ଆଜି ମୋତେ ଏଇଠି ଜୟପୁର ବିଧାୟକ ଦେଖିକି କହିଲେ, ତମେ ସ୍ୱାଧୀନ ଲୋକ କୁଆଡ଼େ ଆସିବ? ମୁଁ ତାଙ୍କୁ ପ୍ରଶ୍ନ କରୁଛି, ଆପଣ 2009ରେ ବିଜେପି ଟିକେଟରେ ଯାଇକି ଲଢ଼ିଥିଲେ, ଆପଣ କେମିତି ଆସିକି ଜିଲ୍ଲା ସଭାପତି ହେଲେ? ଆପଣଙ୍କ ସ୍ତ୍ରୀ ତ ପ୍ରପୋଜର ଥିଲେ, କେମିତି ଜିଲ୍ଲା ସଭାପତି ହେଲେ? କ'ଣ ନିୟମ ଦେଖୁଛନ୍ତି, କାହାକୁ ଦେଖୁଛନ୍ତି? ଆମକୁ ସସ୍ପେଣ୍ଡ କରାଯାଇଛି କହୁଥିଲେ, ଆମକୁ ସସ୍ପେଣ୍ଡ କରାଯାଇଛି ବୋଲି ଚିଠି କାଟିଥିଲେ।
କିଏ କଲା ସସ୍ପେଣ୍ଡ?
ଆମେ ଆଜି ପର୍ଯ୍ୟନ୍ତ ସସ୍ପେନ୍ସନ୍ ଲେଟର୍ ପାଇନୁ କି ଦେଖିନୁ ବି ସେ ସସ୍ପେନ୍ସନ୍ ଲେଟର୍। ଆଉ ଥରେ ଗୋଟେ ପେପର ଆନାଉନ୍ସମେଣ୍ଟ କଲେ, ଭକ୍ତ ଦାସ ଯେତେବେଳେ ଜଏନ୍ କଲେ ପିସି ସଭାପତି, ସୁରେଶ ଆମର ସୁର ରାଉତରାୟ ସହିତ ସମସ୍ତେ ଯେତେ ବି କଂଗ୍ରେସ କର୍ମୀ ସସ୍ପେଣ୍ଡ ହେଇଥିଲେ ସମସ୍ତଙ୍କୁ ସେ ବ୍ୟାକ୍ କରିବାକୁ କହିଛନ୍ତି ପାର୍ଟିରେ, ପାର୍ଟି ପାଇଁ କାମ କର, ଆଉ ବିଶେଷ କରି ଯୁବ ଚେହେରାଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ସେ ହିସାବରେ ମୁଁ ଗୋଟେ ଯୁବକ ହିସାବରେ ଆଗକୁ ଆଗାମୀ ଦିନରେ ଆସିଲି, କାମ କରିବା ପାଇଁ ଆସିଲି।
ଆପଣ ଜିଲ୍ଲା ସଭାପତି ଦୃଷ୍ଟି ଆକର୍ଷଣ କଲେନି?
ଜିଲ୍ଲା ସଭାପତି କହିଲି, ଜିଲ୍ଲା ସଭାପତି କ'ଣ କହିଛନ୍ତି, ସିଏ କୋଳଥ ମାଡ଼ରେ ବିରି ଚେପା ଭଳିଆ ହେଇଛନ୍ତି, ସିଏ କି କୁଟପୁତଲି ଭଳିଆ ଅଛନ୍ତି, ସେ କିଛି କହିପାରୁନାହାନ୍ତି। ତାଙ୍କୁ ପ୍ରେସର କରିଦେଲେ, ତାଙ୍କୁ ଘେରିଦେଲେ। ଆପଣ ସେ କହିଲେ ନାଇଁ ମୁଁ କିଛି ଚିଠି ପାଇନି, ମୁଁ କାଲି ତାଙ୍କୁ ମାତ୍ର ଜିଲ୍ଲା ସଭାପତି ଆସୁରାନ୍ସ ଦେଲେ, ମୁଁ ଆପଣଙ୍କୁ ଅବଜର୍ଭର ନେଇକି ମିଶାଇବି। ମୁଁ ଜିଲ୍ଲା ସଭାପତିକୁ ଯେତେବେଳେ ଆମ ସସ୍ପେନ୍ସନ୍ ଉଠିଥିଲା ଫୋନ୍ କରି କହିଥିଲି, ସେଇଟା ରେକର୍ଡ଼ରେ ବି ଅଛି ମୋ ପାଖରେ, ହ୍ୱାଟ୍ସଆପ୍ ବି ମୁଁ କରିଥିଲି ଯେ ସାର୍ ଆମର କଂଗ୍ରେସରୁ ସସ୍ପେନ୍ସନ୍ ଉଠିଲା, ଆମେ କାମ କରିବୁ, ହଁ ତୁମେ କାମ କରିପାରିବ। ମାତ୍ର ଆଜି ଏଇଠି ଜୟପୁର ବିଧାୟକଙ୍କ ଚାପରେ, ତାଙ୍କ ଚାପରେ ସେ ତାଙ୍କ ଭର୍ସନ୍ ଚେଞ୍ଜ କରୁଛନ୍ତି।
କ'ଣ କହୁଛନ୍ତି?
ସେ କହୁଛନ୍ତି ଯେ ନାଇଁ ମୁଁ ଏପର୍ଯ୍ୟନ୍ତ କିଛି ଚିଠି ପାଇନି ବୋଲି କହିଥିଲେ। ମୁଁ ତାଙ୍କୁ ଜଣେଇଥିଲି, ମୁଁ ଭକ୍ତ ଦାସକୁ ଭେଟିଲି, ପିସି ସଭାପତି ଭେଟିଛି, ଦେଖା କରିଛି, ମୁଁ କଂଗ୍ରେସ ସେବାଦଳ ପ୍ରୋଗ୍ରାମରେ ବି ଥିଲି, ଯାଇକି ଆଟେଣ୍ଡ କରିଥିଲି। ସବୁ ଏଇସବୁ କଲା ବାବଦରେ ସେ ଆମକୁ ବିରୋଧ କରୁଛନ୍ତି, ସେ ସହିପାରୁନି, ଅସହିଷ୍ଣୁତା ଅଛି।
ସେ ଠିକ୍ ଅଛି ଯେ ଧସ୍ତାଧସ୍ତି ସିଚୁଏସନ୍ କାହିଁକି ହେଲା?
ଧସ୍ତା ସେ ମୋତେ ଧକ୍କା ମାରିକି କାଢ଼ିବାକୁ ଚେଷ୍ଟା କରୁଥିଲେ। ମୁଁ କହିଲି ଜୟପୁର ବିଧାୟକଙ୍କ ଭାଇ କରିଥିଲେ, ମୁଁ ମନା କଲି, ଆପଣ ମୋତେ ଟଚ୍ କରିପାରିବେନି, you are no one to touch, କଂଗ୍ରେସ ପାର୍ଟି ଆପଣ ବୋପାଙ୍କ ପାର୍ଟି ନୁହେଁ ବୋଲି କହିଲି ମୁଁ, ଆପଣ ନୋ ୱାନ୍ ଟୁ ଟଚ୍। ମୁଁ ରେସ୍ପେକ୍ଟିଭଲି ଆସି ରେସ୍ପେକ୍ଟିଭଲି ମୁଁ କାହିଁ ଛାଡ଼ିବି, ମୋର କଂଗ୍ରେସ ହକ୍ ଅଛି, ଆମେ ପୁରୁଣା କଂଗ୍ରେସ, ଏମାନେ ଗଞ୍ଜାମରୁ ଆସିଛନ୍ତି, ଏମାନେ କୋରାପୁଟିଆ ବି ନୁହେଁ, ଏମାନେ ଗଞ୍ଜାମରୁ ଆସିକି ରାଜ କରୁଛନ୍ତି।
କ'ଣ କରିବେ ବର୍ତ୍ତମାନ? କ'ଣ କରିବେ?
ଆମେ କଂଗ୍ରେସ, ଅରିଜିନାଲ କଂଗ୍ରେସ, ଜୟପୁର କଂଗ୍ରେସ, ଆମେ କଂଗ୍ରେସ ମୋ ପରିବାର ମୂଳ ଦ୍ୱାର ପକାଇଥିଲା, ମୁଁ କାହିଁକି ୟାଙ୍କ କଥା ଟଲରେଟ୍ କରିବି? ପରବର୍ତ୍ତୀ ମୁଁ ଜୟପୁରରେ କାଲି AICC observer ଦେଖା କରିବି, ମୋର ଯାହା ଗ୍ରିଭେନ୍ସ ଅଛି କହିବି, ମୁଁ ପାର୍ଟିର ପ୍ରୋଗ୍ରାମ ଆକ୍ଟିଭଲି ପାର୍ଟିସିପେଟ୍ କରିବି। ମୋତେ କଂଗ୍ରେସ ପତାକା ଧରିବା କିଏ ଅଟକାଇ ପାରିବନି।